ଏଇଟା ଦ୍ୱିତୀୟ ଥର। ସେଠି ଗୋଟେ ମେଜର ଆକ୍ସିଡେଣ୍ଟ ହେବା ଯୋଗୁଁ ଆମେ ଷ୍ଟ୍ରାଇକ୍ କରିଥିଲୁ। ସ୍ଥାନୀୟ ବାସିନ୍ଦା ପ୍ରତିଶ୍ରୁତି ଦେଇଦେଲେ, କିଏ ଗୋଟେ ହିନ୍ଦୀରେ ଫୋନ୍ କରିଦେଲେ, ऐसा कर देंगे, ऐसा कर देंगे, बोल दूंगा, कर दूंगा। ତାଇଁ ବାସ ଦିନ ମାଟି 2 ଟ୍ରିପ୍ ଆଣି ପକେଇଦେଲେ, ରୋଲ ବୁଲେଇଦେଲେ, ସବୁ ରାଇଟ୍ କରିଦେଲେ। ବର୍ଷା ହେଇଗଲା, ପୁଣି ଧୋଇଗଲା। ବର୍ଷେ ହେଲା ସେ ପେଚ୍ ଯେମିତି ଅଛି ସେମିତି ଅଛି। ସେ ପେଚ୍ଟା ପେଚ୍ ପକାଉନାହାନ୍ତି ଆହୁରି। ହଁ, ଆମର ଏଇଟା ହେଉଛି ମାନେ ପଞ୍ଚାୟତର ହେଡ଼କ୍ୱାର୍ଟର କହିଲେ ଚଳିବ। ଏ ହେଡ଼କ୍ୱାର୍ଟର ଚଳିବ କ'ଣ, ହେଡ଼କ୍ୱାର୍ଟରଟା। ଏଠି ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି। ଏଠି 200 ବସ୍ତି ଅଛନ୍ତି। ଛୋଟ ଛୋଟ ପିଲାମାନେ ରୋଡ଼ ସାଇଡ଼୍ରେ, ଘର ରୋଡ଼ ସାଇଡ଼୍ ଅଛି, ଛୋଟ ଛୋଟ ପିଲା ବାହାରୁଛନ୍ତି। ଯେଉଁ ମେଟେଲ ଯାକ ରାତିର ବସ୍ ଆପଣ ଜାଣିଥିବେ, ହାଇଟେକ୍ ବସ୍ ଗୁଡ଼ା, ନାଇଟ୍ ବସ୍ କେମିତି ଅଛି, ପିଙ୍ଗ 100 ସ୍ପିଡ଼, 200 ସ୍ପିଡ଼ ଯାଉଛନ୍ତି। ସେ ମେଟେଲଟା ଘରୁ ଯାଇ ଝରକା ବାହାରୁଛି ଭାରି, କା ଗ୍ଲାସ୍ ଭାଙ୍ଗୁଛି ଭାରି, ଲୋକ ଯିବା ଆସିବାରେ ମରୁଛନ୍ତି ଭାରି। ଆଉ ସରକାରର ଆଖି ଖୋଲୁନି, ଏ ପ୍ରଶାସନ ଅଧିକାରୀ ଆଖି ଖୋଲୁନି। 3 ମାସ ତଳେ ପ୍ରତିବାଦ କରିଥିଲୁ, ଧାରଣା ବସିଥିଲୁ ଶାନ୍ତିପୂର୍ଣ୍ଣରେ, ସେଇଟା ସେମିତି ପଲା। ଆମେ ଧାରଣା ବସିବା ମୂଲ୍ୟ କିଛି ନାହିଁ। ହଁ, ସ୍ଥାନୀୟ ବାସିନ୍ଦାର ଜୀବନ ମୂଲ୍ୟ କିଛି ନାହିଁ। ସରକାର ଏଥିପାଇଁ ସରକାର ଦାୟୀ, ସରକାରଙ୍କ ଆଖି ଖୋଲିବା ଦରକାର। ପ୍ରଶାସନ ଅଧିକାରୀଙ୍କ ଦାୟୀ। ଯଥାଶୀଘ୍ର ଆର କାର୍ଯ୍ୟ ଆରମ୍ଭ କରିବେ, ଏଠି ଆମ ଶାନ୍ତିପୂର୍ଣ୍ଣ ଧାରଣା ଉଠିବୁ। ଯଦି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେବୁ, ଦେଇଛୁ, ଦେଉଥିବୁ ବି, ଏତିକି କହୁଛନ୍ତି।
ଆଚ୍ଛା, ଶୁଣିବାକୁ ପାଉଛି କିଏ ଆସିଛନ୍ତି ସବୁ ପ୍ରଶାସନ?
NH ଜେଇ ଆସୁଛନ୍ତି ବୋଲି ଆମକୁ କହୁଛନ୍ତି। ଆମେ ପରିଚୟ ଦେଉଛନ୍ତି, ମୁଁ NH ଜେଇ ବୋଲି କହୁଛନ୍ତି। ତାଙ୍କ ସହିତ ଆମେ କଥାବାର୍ତ୍ତା ହେଉଛୁ। ପୋଲିସ ବି ଅଧିକାରୀ ଆସୁଛନ୍ତି, ସ୍ଥାନୀୟ ଆମ ଦିଗପହଣ୍ଡି ଥାନା ଭାରପ୍ରାପ୍ତ ଅଧିକାରୀ ଆସୁଛନ୍ତି। ଆମକୁ କୌଣସି ମାନେ କାମ ଷ୍ଟାର୍ଟ କରି ଆମେ ଧାରଣାରେ ଉଠିବୁ କରି।
ଆଚ୍ଛା, ଏଇ ଧାରଣାଟା କେତେ ସମୟ ପର୍ଯ୍ୟନ୍ତ ରହିବ?
ଶୁଣନ୍ତୁ, ସକାଳ 8ଟାରୁ ଏବେ କେତେଟା ହେଲାନି? 10ଟା ହେଲାନି। ଧାରଣା ବସିଛୁ, ଆଉ 5 ଘଣ୍ଟା ବି ବସିପାରିବୁ। ଯେଉଁ ପର୍ଯ୍ୟନ୍ତ ଆମର ଦକ୍ଷତା ଅଛି, ଯେଉଁ ପର୍ଯ୍ୟନ୍ତ ଆମ ଜୀବନ ଅଛି, ସେ ପର୍ଯ୍ୟନ୍ତ ଧାରଣା ବସିପାରୁ କରି ବସିବୁ। କିନ୍ତୁ ଆମ ଦାବି ପୂରଣ କରିବେ, ଏଠି କାମ ଆରମ୍ଭ କରିବେ, ଯିବ।
ଆଜ୍ଞା, ଆମ ରୋଡ଼ଟା ଭଲ ଥିଲା। ସେ MS ବାଲା ରୋଡ଼ଟା ଆସିକି ଖୋଳିଦେଲେ, ଅଧା ଖୋଳିଦେଲେ। ଆମେ ମାନେ ଏଠି ଛକରେ ଦୋକାନ ମାନେ ସବୁ ପଚାରିଲୁ, ଆଜ୍ଞା ଖୋଳିଦେଲେ କ'ଣ କରିବେ? ନାଇଁ, ଯେତେ ସମ୍ଭବ ତିଆରି କରିଦେବୁ। ଖୋଳିଦେଲେ, ଡବ୍ଲ୍ୟୁ ପକାଇଲେ, କାମ ସରିଲା। ଆଉ ତା ଉପରେ ପ୍ରାଇମେରୀ ବି ପକାଇଦେଲେ। ଆଉ 5 ଦିନ 7 ଦିନ ହେଲା ଦେଖା ଦର୍ଶନ ନାହିଁ ଆଜ୍ଞା। ଏ ଯେଉଁ ରୋଡ଼ ଅସୁବିଧା ହେବା ଦ୍ୱାରା ଗାଡ଼ି ଘୋଡ଼ା ଯାଇକିରି ମେଟେରିଆଲ ସବୁ ବାହାରୁଛି, ବହୁତ ଲୋକ ଆକ୍ସିଡେଣ୍ଟ ହେଉଛି, ବାଲାନ୍ସ ଇନବାଲାନ୍ସ ପଡ଼ୁଛନ୍ତି। ଗତକାଲି ସାତଭଉଣୀ ମନ୍ଦିର ବାହାରେ ଗୋଟେ ସ୍କୁଟିରେ 2 ଜଣ ଯାଉଥିଲେ, ପଡ଼ିଗଲେ। ଲେଡ଼ିଜ୍ଟା ଛତିରେ ପଡ଼ିଗଲେ। ସମ୍ମାନ ତ ଇଜ୍ଜତ ଯାଉଛି ନା, ବିଶେଷ ଭଗବାନ ଦାରୁ ମାନେ ମାଡ଼ ବିଶେଷ ହେଇନି। ଆମର ଏଠି ଚନ୍ଦନ ମେହେରା ଗୋଟେ ପିଲା ପଡ଼ିଗଲା ଯେ ବେଶୀ ଇଞ୍ଜୁରି ହେଇଯାଇଛି। ଆଉ ଏମିତି ଲୋକ ବହୁତ ଲୋକ ପଡ଼ୁଛନ୍ତି। ତା ସହିତ ଆମର ଏଠି ଧୂଆଁ ଧୂଳି ଏତେ ହେଉଛି ମାତ୍ର ଯେ ଦୋକାନ ବଜାର ଘର ଦ୍ୱାର ଅସମ୍ଭାଳ ହେଇଯାଉଛି। ସେଇଟା ଗୋଟେ ଜିନିଷ। ଗୋଟେ ରୋଡ଼ ଖୋଲିଦେଲେ ଆଉ ଗୋଟେ ଭଲ ଥିବା ମାନେ ଆମର ଯେଉଁ ଗାଡ଼ି ଯାଇକିରି ସେ ରାସ୍ତା ମଧ୍ୟ ରାସ୍ତାରେ ପଡ଼ିଯାଉଛି, ମେଟାଲ ଛିଟିକିରି ବହୁତ ଲୋକ ମାଡ଼ ହେଉଛି। ଏଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ, ଆମର ଗୋପବନ୍ଧୁ ନଗର ଗାଁଟା ପ୍ଲସ୍ ଏଠି ପ୍ରାୟ 200 ଘର ଲୋକ ରହୁଛନ୍ତି। ପାଣି ସପ୍ଲାଇ ଲାଇନ୍ଟା ଖୋଲି ଦେଇଛି। ତାଙ୍କର ଠିକାଦାରଟାକୁ ଆମେ ପଚାରିଲୁ, ଆଜ୍ଞା ଏଇଟା ଖୋଲିଦେଲେ ଅସୁବିଧା ହେଉଛି, ଏଇଟା କ'ଣ କରିବେ, ତିଆରି କରୁନାହାନ୍ତି? ହଁ, କରିବା କରିବା, କିନ୍ତୁ କରିବାରେ ରହିଗଲା। ଆଉ ଜଣେ ଟିକେ ଟିକେ ଗରମ ହେଇକି ପଚାରିଲେ, ଆଜ୍ଞା କରିବେ କ'ଣ କହୁଛ, ପାଇପ୍ ତିଆରି କରିବା ତ ଗଲା। ଆଉ ଏଇଠି କହିଲେ ଆମେ ନ କଲେ କ'ଣଟା କରିବେ? ଏମିତି କହିଲେ, ନ କଲେ କ'ଣଟା କରିବା? ତାପରେ ଆମେ ଲେଖା ବୁଝିବୁ କହିଲୁ, କିନ୍ତୁ ସେମାନେ ଆଉ ଦେଖା ଦର୍ଶନ ନାହିଁ। ଏ 4 ଦିନ 5 ଦିନ ହେଇଗଲା, ଆସିକି ପାଣି ଟିକେ ହେଲେ ପକାନ୍ତା, ପାଣି ପକାଉନି, ଧୂଳି ମେଟେଲ ଏପଟ ଯାଇକି ଲୋକ ଯେଉଁ ମାଡ଼ ଖାଉଛନ୍ତି, ବହୁତ ଅବସ୍ଥା। କିନ୍ତୁ ଆମେ ଏ ଜିନିଷ ନ କଲେ ମଧ୍ୟ ହେବନି, ପ୍ରଶାସନର ଦୃଷ୍ଟି ପଶୁନି। ଏ ଯେଉଁ କଣ୍ଟ୍ରାକ୍ଟର ବଡ଼ ବଦମାସ କଣ୍ଟ୍ରାକ୍ଟର, ମୁଁ ନିଜେ ଭାବୁଛି। କାହିଁକି ସକାଳୁ ଫୋନ୍ କଲୁ, ଢଉ ଗାଁରେ ଅଛି ବୋଲି କିଏ କହୁଥିଲା, କାହିଁ ତାର ଦେଖା ଦର୍ଶନ ନାହିଁ। ପୁଲିସ ଆସିବେ, ପୁଲିସ ମାନେ ତାଙ୍କ କର୍ତ୍ତବ୍ୟ କରିବେ, କିନ୍ତୁ ପବ୍ଲିକ ନ କଲେ ଅସୁବିଧା କ'ଣ ହେଉଛି କୁହନ୍ତୁ? କାହିଁକି ଲୋକର ଅସୁବିଧା ବୁଝୁଛୁ, କିନ୍ତୁ ଆମ ଅସୁବିଧା କିଏ ବୁଝୁଛି? ଯେଉଁମାନେ ପଳାଉଛନ୍ତି ପଳାଉଛନ୍ତି, କିନ୍ତୁ ଅସୁବିଧାରେ ଯାଉଛନ୍ତି ନା, ସୁବିଧାରେ କିଏ ଯାଉନାହାନ୍ତି। ଏଇଟା ଏକା ରୋଡ଼ ତିଆରି ହେବ, ଆମେ ଏ ଧାରଣାରେ ଉଠିବୁ। ଏଇଟା ଏକା ଆମର ପ୍ରତିଶ୍ରୁତି, ଆଉ କିଛି ନାହିଁ।
ଆଚ୍ଛା, ଏଇଟା ଦି ଥର ନୁହେଁ, ଥରେ ନୁହେଁ, ଏଇଟା ଦି ଥର ହେଲାଣି।
ହଁ ଆଜ୍ଞା, ଆମର ଆଉ ଥରେ ଆଗରେ ସେ ବ୍ରିଜ୍ ପାଖରେ ଏମିତି ଏକା ଅସୁବିଧା ହେଲା, ଆକ୍ସିଡେଣ୍ଟ ହେଇକିରି ଆମେ ସବୁ ଷ୍ଟ୍ରାଇକ୍ କରିଥିଲୁ। ପ୍ରତିଶ୍ରୁତି ଦେଲେ, କିଛି ନାହିଁ, ଖାଲି ଆଣିକି ମାଟି ଗଣ୍ଡେ ପକାଇଦେଲେ ସରିଲା। ଏମିତି ଆକ୍ସିଡେଣ୍ଟ ହେଉଛି ଆଜ୍ଞା, ଡେଲି ଜଣେ ଦୁଇ ଜଣ ବାଇକ୍ ବାଲା ପଡ଼ୁଛନ୍ତି ଆଜ୍ଞା। ରୋଡ଼ ଭଲ ନାହିଁ, ରାତିରେ ଧୂଳି ଯେ ଆଉ କହିବାକୁ ନାହିଁ।
ବର୍ତ୍ତମାନ ପ୍ରଶାସନିକ କେହି ଅଧିକାରୀ ପହଞ୍ଚୁଛନ୍ତି?
ପ୍ରଶାସନ ଅଧିକାରୀ ଆମର ସେ ଜେଇ ଆସୁଛନ୍ତି, ପୋଲିସ ଆସୁଛନ୍ତି, କିନ୍ତୁ ଆମର ଟିକେ ପବ୍ଲିକ ତ ବୁଝିବାକୁ ପଡ଼ିବ ନା, ନଛୋଡ଼ ବନ୍ଧା ଆଜ୍ଞା। ଏଇଟା ହେଲେ ଆମେ କରିବୁ, କାହିଁକି ଲୋକ ଅସୁବିଧା ସବୁ ହେଉଛନ୍ତି। ସେଇଟା ଆମ ଦରକାର କାମ ହେଇଯିବା, ସ୍ପିଡ଼ରେ କାମ ହେଇଯିବା ଦରକାର। ବାହାରେ କେମିତି କରୁଛ କରୁଛ, କିନ୍ତୁ ଆମର ଛକଟା ନିହାତି କରିବା ଦରକାର ନା।
ବର୍ଷ ବର୍ଷ ଖୋଳିକି ରଖୁଛ।
କେତେ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ?
ଆନ୍ଦୋଳନ ଆଜ୍ଞା ଯେତେ ଦିନ ଯେତେ ସମୟ ପର୍ଯ୍ୟନ୍ତ ଆମର ଏ କାମ ନ ହେଇଛି, ଆମର ଯେତେ ଦିନ ମାନେ ଦାବି ପୂରଣ ନ ହେଇଛି, ସେଦିନ ପର୍ଯ୍ୟନ୍ତ ଆମେ ରଖିବୁ। କାହିଁକି ଏଟା ନ କଲେ ଅସୁବିଧା ନା, ଲୋକ ଅସୁବିଧା ରହୁଛନ୍ତି।
ମୋ ନାଁ ପ୍ରଦୀପ କୁମାର ପଣ୍ଡା ସାର୍। ମୁଁ ଜଙ୍କସନରେ ୱେଲ୍ଡିଂ ସପ୍ କରିଛି। ଆଜି କାହିଁକି ମାନେ ବହୁତ ଲୋକ ଅସୁବିଧା ଭୋଗିଲେଣି, ବହୁତ ଲୋକ ମାଡ଼ ହେଲାଣି, ସ୍ପଟ୍ ଡେଥ୍ ହେଲାଣି ସେପଟେ। ଏମାନଙ୍କୁ ଯଦି ସାଇଡ଼୍ କର ଆଜ୍ଞା, ପଥର ଅଛି, ମୋର ଦୋକାନ ଉଠି ଯିବା ଆସିବା ବୋଇଲେ ମୋତେ ପଇସା ଦିଅ ବୋଲୁଛନ୍ତି, ଲାଞ୍ଚ ମାଗୁଛନ୍ତି। ହଁ, ବୋଇଲେ ଆଙ୍କୁ କ'ଣ ଚାନ୍ଦା କରି ଆମେ ଲାଞ୍ଚ ଦେବୁ ପଥର ସାଇଡ଼୍ କରିବା ପାଇଁ? ହଁ, ଆଉ ତାପରେ କ'ଣ କହିଲେ, ଆଙ୍କେ ଗୋଟେ ରାମ୍ପି ଦେଉଛନ୍ତି, 10 ଦିନ ପର୍ଯ୍ୟନ୍ତ ଦେଖା ନାହିଁ। ସେ ପାଇପ୍ ଲାଇନ୍ ଉପାଡ଼ି ଦେଲେ, ସେ ସାଇକି ପାଇପ୍ ଯା ପାଣି ପୁରା ବନ୍ଦ ହେଇଯାଇଛି। ଆଜି 10 ଦିନ ଲୋକ ନାଇଁ ନତିଆ ହଇରାଣ। କହିଲୁ କିରି ଏଇଟା ଗୋଟେ ଅନ୍ୟ ପାଇପ୍ ଗୋଟେ ଥୁମ୍ପ ଲଗେଇକି ଆମର ୱେଲ୍ଡିଂ ସପ୍ ଆଗରେ ସେ ଗୋଟେ ପେଷ୍ଟ ଲଗେଇକି ଗୋଟେ ଅଲଗା ଗୋଟେ ପାଇପ୍ ଦେଇଦେଲେ। ଏମିତି ସବୁ ହଇରାଣ କରୁଛନ୍ତି। ବହୁତ ଲୋକ ମାଡ଼ ହେଲାଣି ଏଠି। ଟ୍ରିଟମେଣ୍ଟ ପାଇଁ ଆଗେ କ୍ଷତିପୂରଣ ଦେଉନାହାନ୍ତି କି ଲୋକଙ୍କର ସମସ୍ୟା ବୁଝୁନାହାନ୍ତି। ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି। କ'ଣ କରିବେ ଆର ସମୟ, କ'ଣ କରିବେ ଆଉ ପବ୍ଲିକ? ସେଥିପାଇଁ ରାସ୍ତା ରୋକ କରାହେଲା।
ଆଜି କ'ଣ ପ୍ରତିଶ୍ରୁତି ମିଳିଲା, କ'ଣ କହିଲେ?
ସାର୍ କହିଲେ, ଆମର ଆଇଏସ୍ ସାର୍ କହିଲେ, ତାଙ୍କ କଣ୍ଟ୍ରାକ୍ଟିଂ କହିଲେ, ଆଇଏସ୍ ସାର୍ କହିଲେ କି କାମ ସରିବ, ଯାହା ପରେ ଇଏ କରିବ, କାମ ସରିବ, ପବ୍ଲିକ କାହିଁକି ହଇରାଣ ହେବ ବୋଲି ସାର୍ ରାସ୍ତା ସାଇଡ଼୍ କରିକି ୱାର୍କ ଆରମ୍ଭ କଲେ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।